ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ବାଲେଶ୍ୱରର ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ଘୋଷଣା, ଜାଣନ୍ତୁ ମିଳିବ କେତେ ଟଙ୍କା। ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୋହନ ସରକାର। ଲଗାଣ ବର୍ଷାରେ ବାଲେଶ୍ୱରରେ ବନ୍ୟା ବିଭୀଷିକା ପରେ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 18 ତାରିଖରେ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏହି ଘୋଷଣା କରାଯାଇଛି। ତେବେ ଘର ଭାଙ୍ଗିଥିଲେ କିମ୍ବା ଚାଷବାସ କ୍ଷତିଗ୍ରସ୍ତ ହୋଇଥିଲେ ବିପନ୍ନଙ୍କୁ ସହାୟତା ରାଶି ମିଳିବ। ବନ୍ୟାରେ ଅନେକ ଘର ଭାଙ୍ଗିରୁଜି ଯାଇଛି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ 1,20,000 ଟଙ୍କା ଦିଆଯିବ। ସେହିପରି ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6,500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4,000 ଟଙ୍କା। ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000, ଗୁହାଳ ପାଇଁ 3,000 ଟଙ୍କା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8,500 ଏବଂ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଏଏସ୍ ସ୍ତରରେ ଅଦଳ ବଦଳ, ଅନାମ ପାତ୍ର ସିଏମସି କମିଶନର। ଓଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ଅନାମ ଚରଣ ମିଶ୍ର ହେଲେ କଟକ ମହାନଗର ନିଗମ କମିଶନର। କଳ୍ପତରୁ ବେହେରା ହେଲେ କଟକ ମହାନଗର ନିଗମ ଅତିରିକ୍ତ କମିଶନର। ପ୍ରଦୀପ କୁମାର ରାଉତ ହେଲେ ଓକାକ ମୁଖ୍ୟ ନିର୍ବାହୀ ଅଧିକାରୀ। ଅଶୋକ କୁମାର ଗଡ଼ତିଆ ହେଲେ ଅତିରିକ୍ତ ଅବକାରୀ କମିଶନର। ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଏକକ ପରିଚୟ ପତ୍ର। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକକ ପରିଚୟ ପତ୍ର। ସମସ୍ତ ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ମିଳିବ। ଆଧାର କାର୍ଡ ପରି ଏକ ସ୍ୱତନ୍ତ୍ର ଆଇଡି ପ୍ରସ୍ତୁତ କରାଯିବ। ପିଲାଙ୍କ ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ସଫଳତା ଆଦି ସମସ୍ତ ତଥ୍ୟ ଏହି କାର୍ଡରେ ରହିବ। ଫଳରେ ପିଲାଟି ଅନ୍ୟ ଯେକୌଣସି ସ୍କୁଲକୁ ଭବିଷ୍ୟତରେ ପଢ଼ିବାକୁ ଯିବା ସମୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ମଧ୍ୟ ବହୁ ଉପାଦେୟ ହେବ। ତେବେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ automated parametered academy account registry ରହିବ ଏବଂ 12 ଅଙ୍କ ବିଶିଷ୍ଟ ଏହି ନମ୍ବରରେ ସମସ୍ତ ତଥ୍ୟ ରହିବ। ମନ୍ଦିର ପ୍ରସାଦରେ ନପୁଂସକ ଔଷଧ ମିଶୁଛି କହି ଫସିଲେ ମୋହନ, ବାନ୍ଧିଲା ପୋଲିସ। ପବିତ୍ର ତୀର୍ଥସ୍ଥଳ ତିରୁପତି ପ୍ରସାଦରେ ପଶୁ ଚର୍ବି ମିଶିବା ଘଟଣା ଥମିବାର ନାଁ ନେଉନାହିଁ। ଏହି ପ୍ରସଙ୍ଗରେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁ ସ୍ଥାନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ସିଏମ୍ ଜଗମୋହନ ରେଡ୍ଡୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହାରି ଭିତରେ ତାମିଲ ଡାଇରେକ୍ଟର ମୋହନଜୀଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ବୟାନକୁ ନେଇ ଷ୍ଟାଲିନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମନ୍ଦିରକୁ ନେଇ ଟିପ୍ପଣୀ ଦେବା ପରେ ତାଙ୍କୁ ଗିରଫ କରାଯାଇଛି। ଏହା ସହିତ ଯେଉଁମାନେ ଏଭଳି ମିଥ୍ୟା ଖବର ପ୍ରସାରିତ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସୂଚନା ଅନୁସାରେ ମୋହନଜୀଙ୍କ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତକାର ଦେଇଥିଲେ। ଏହି ସମୟରେ ଆଙ୍କର ତିରୁପତି ମନ୍ଦିରରେ ପଶୁ ଚର୍ବି ମିଶିବା ପ୍ରସଙ୍ଗ ଉଠାଇଥିବା ବେଳେ ସେ କହିଥିଲେ, ଏଭଳି କିଛି ଘଟଣା ତାମିଲନାଡୁର ପଲାନି ମନ୍ଦିରରେ ମଧ୍ୟ ହେଉଛି। ପଲାନି ମନ୍ଦିରର ପଞ୍ଚାମୃତରେ ଥରେ ନପୁଂସକ ଔଷଧ ମିଶାଯାଇଥିବା ନେଇ ସେ ଦାବି କରିଥିଲେ। ଏହା ମୁଁ ଥରେ ଶୁଣିଥିଲି ଏବଂ ଯାଞ୍ଚ ସମୟରେ ଏହାକୁ ଦବାଇ ଦିଆଯାଇଥିଲା ବୋଲି ସେ କହିଥିଲେ। ତେବେ ଏହି ସାକ୍ଷାତକାର ପରେ ହିନ୍ଦୁ ବିଶ୍ୱାସୀ ଲୋକେ ତାତି ଯାଇଥିଲେ। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୋହନଜୀଙ୍କ ବାସଭବନରେ ପହଞ୍ଚି ତାମିଲନାଡୁ ପୋଲିସ ଗିରଫ କରିଛି। ଯୋଗୀ ସରକାରଙ୍କ ନୂଆ ନିର୍ଦ୍ଦେଶ। ଖାଦ୍ୟ ଜିନିଷରେ ପରିସ୍ରା ଏବଂ ଛେପ ଲଗା ଘଟଣା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହା ସହ ସେ ଏଭଳି କାମ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ କହିଛନ୍ତି, ରାଜ୍ୟରେ ପ୍ରତ୍ୟେକ ଢାବା ଓ ରେଷ୍ଟୁରାଣ୍ଟରେ ମାଲିକ ଓ ସଞ୍ଚାଳକଙ୍କ ନାଁ ଲେଖାଯାଉ, କର୍ମଚାରୀ ମାସ୍କ ଲଗାନ୍ତୁ ଓ ସିସିଟିଭି ଲଗାଯାଉ। ଅଧିକାରୀଙ୍କୁ ଏହା ଉପରେ ନଜର ରଖିବାକୁ ଯୋଗୀ ଦେଇଛନ୍ତି ନିର୍ଦ୍ଦେଶ। ଦେଶର ବିଭିନ୍ନ କ୍ଷେତ୍ରରେ ଘଟୁଥିବା ଏଭଳି ଘଟଣା ବିଷୟରେ ଜାଣିବା ବେଳେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ମହିଳା ଦିବସରେ ଏକକାଳୀନ କୋଟିଏ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଯୋଜନା ଆରମ୍ଭ ହୋଇଛି। eKYC ପାଇଁ ଅନଲାଇନରେ ଟିକେ ସମୟ ଲାଗୁଛି। କିଏ ଆଗ ପାଉଛି, କାହାର ଟିକେ ବିଳମ୍ବ ହେଉଛି, କିନ୍ତୁ ନିଶ୍ଚିନ୍ତ ଏହା ସମସ୍ତେ ପାଇବେ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ସେ ନିବେଦନ କରିଛନ୍ତି। ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ହେବ ନାହିଁ। ଏହା ଏକ ପ୍ରଥମ ଥର, ତେଣୁ ଟିକେ କଷ୍ଟ ହେଉଥିବ। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ପଇସା। ଖାଦ୍ୟ ସୁରକ୍ଷା ସୂଚକାଙ୍କ ତାଲିକାରେ ଓଡ଼ିଶା 11। ଭାରତୀୟ ଖାଦ୍ୟ ସୁରକ୍ଷା ମାନକ କର୍ତ୍ତୃପକ୍ଷ ପକ୍ଷରୁ 2023-24 ବର୍ଷ ପାଇଁ ଖାଦ୍ୟ ସୁରକ୍ଷା ସୂଚକାଙ୍କ ତାଲିକା ପ୍ରକାଶ ପାଇଛି। ଏହି ରିପୋର୍ଟରେ ଓଡ଼ିଶା ଏକାଦଶ ସ୍ଥାନରେ ରହିଛି। ଛଅଟି ବର୍ଗର ଓଡ଼ିଶାକୁ 47 ମାର୍କ ମିଳିଛି। ଗତବର୍ଷ ଓଡ଼ିଶା ଏହି ତାଲିକାରେ ତ୍ରୟୋଦଶ ସ୍ଥାନରେ ରହିଥିଲା। ତେବେ 2020-21 ବର୍ଷରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହି ବଡ଼ ସଫଳତା ହାସଲ କରିଥିଲା। ରାଜ୍ୟରେ ହେବ 31 ପ୍ରକଳ୍ପ, ଯୁବଗୋଷ୍ଠୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଭଦ୍ରକରେ ହେବ ଜାହାଜ କାରଖାନା। ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଶିମିଳିପାଳରେ ହେବ ପାଞ୍ଚଟି ହୋଟେଲ ରିସୋର୍ଟ। ରାୟଗଡ଼ାରେ ଇମ୍ଫା କରିବ ଇଥାନଲ ପ୍ରକଳ୍ପ। ଖୋର୍ଦ୍ଧାରେ ତିଆରି ହେବ ବିସ୍ଲେରୀ କାରଖାନା। 4954 କୋଟିର 31 ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ କରିଛନ୍ତି। ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟକୁ ମିଳିବ ପରିବେଶ ମଞ୍ଜୁରୀ, 30ରେ ଜରୁରୀ ବୈଠକ। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ପରିବେଶ ମଞ୍ଜୁରୀ ପ୍ରଦାନ କରାଯିବ। ଏନେଇ ଆସନ୍ତା 30 ଓ ଅକ୍ଟୋବର 1 ତାରିଖ ଦିନ ରାଜ୍ୟ ପରିବହନ ବିଭାଗର ପ୍ରସ୍ତାବ ଉପରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଭାରତର କେଉଁ ବି ଅଞ୍ଚଳକୁ ପାକିସ୍ତାନ କହିପାରିବେନି। ନିକଟରେ ହୋଇଥିବା ଶୁଣାଣି ସମୟରେ ବେଙ୍ଗାଲୁରୁର ଏକ ଅଞ୍ଚଳକୁ ପାକିସ୍ତାନ ବୋଲି ସମ୍ବୋଧନ କରି ବିବାଦୀୟ ମନ୍ତବ୍ୟ ଦେଇଥିବା କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶିଶାନନ୍ଦଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବୁଧବାର କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶିଶାନନ୍ଦଙ୍କୁ କଡ଼ା ସ୍ୱରରେ କହିଛନ୍ତି କି ଆପଣ ଭାରତର କୌଣସି ବି ଅଞ୍ଚଳକୁ ଏପରି ଭାବେ ପାକିସ୍ତାନ କହି ସମ୍ବୋଧନ କରିପାରିବେ ନାହିଁ। ନବୀନଙ୍କ ନୂଆ ମାଷ୍ଟର ପ୍ଲାନ୍, ଡାକିଲେ ବଡ଼ ବୈଠକ। ବିଜେଡିରେ ବସିବାକୁ ଯାଉଛି ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖ ଶୁକ୍ରବାର ଶଙ୍ଖ ଭବନରେ ଏକାଠି ହେବେ ବିଜେଡିର ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତି। ଆଗାମୀ ରଣନୀତି ନେଇ ହେବ ବିସ୍ତୃତ ଆଲୋଚନା। ନିର୍ବାଚନ ପରାଜୟର କାରଣ ଖୋଜିବା ସହ ଦଳକୁ କିପରି ପୂର୍ବପରି ସୁଦୃଢ଼ କରାଯିବ, ସେ ନେଇ ଆଲୋଚନା ମଧ୍ୟ ହେବ। ଜମ୍ମୁ କାଶ୍ମୀରର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଜାରି। 26 ଆସନରେ 239 ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟର ଛଅଟି ଜିଲ୍ଲାର 26 ଆସନରେ ମତଦାନ ଚାଲିଛି। ଏଥିରେ 25.78 ଲକ୍ଷ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 26 ଆସନ ମଧ୍ୟରୁ 15ଟି କେନ୍ଦ୍ରୀୟ କାଶ୍ମୀର ଏବଂ 11ଟି ଜମ୍ମୁରେ ରହିଛି। ନିର୍ବାଚନ କମିଶନ ମୁତାବକ ଦ୍ୱିତୀୟ ପର୍ଯ୍ୟାୟରେ 239 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଦୀପାବଳି ପୂର୍ବରୁ ଦିଲ୍ଲୀ ସରକାରଙ୍କ ଉପହାର, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଦୀପାବଳି ପୂର୍ବରୁ ଶ୍ରମିକ ଗୋଷ୍ଠୀଙ୍କୁ ବଡ଼ ଉପହାର ଦେଇଛନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶ। ଦିଲ୍ଲୀ ସରକାର ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ 18,066 ଟଙ୍କା, ଅର୍ଦ୍ଧକୁଶଳୀଙ୍କ ପାଇଁ 19,929 ଟଙ୍କା ଏବଂ କୁଶଳୀ ଶ୍ରମିକଙ୍କ ପାଇଁ 21,917 ଟଙ୍କା ମଜୁରୀ ରାଶି ଘୋଷଣା କରିଛନ୍ତି। ଆତିଶ କହିଛନ୍ତି ଯେ ଯଦି ଆପଣ ଦେଶରେ ପ୍ରଦାନ କରାଯାଉଥିବା ସର୍ବନିମ୍ନ ମଜୁରୀ ଦେଖିବେ, ତେବେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ସବୁଠାରୁ ଅଧିକ ମଜୁରୀ ପ୍ରଦାନ କରିଛି। ସେପ୍ଟେମ୍ବର 27, 28ରେ ଜିଲ୍ଲାପାଳ ସମ୍ମିଳନୀ, ସୁଭଦ୍ରା ସଫଳତା ପାଇଁ ପ୍ରଶଂସା କଲେ ମୁଖ୍ୟ ଶାସନ ସଚିବ। ମଙ୍ଗଳବାର ପୂର୍ବାହ୍ନରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସଚିବସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ସମେତ ସମ୍ପୃକ୍ତ ବିଭିନ୍ନ ବିଭାଗର ସହଯୋଗରେ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନା ସଫଳତାର ସହିତ ଆରମ୍ଭ ହୋଇଥିବାରୁ ମୁଖ୍ୟ ଶାସନ ସଚିବ ପ୍ରଶଂସା କରିଥିଲେ। ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଟ୍ୟାକ୍ସ, ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଟ୍ୟାକ୍ସ, ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜିଏସଟି ଲାଗୁ ହେଲେ ୟୁପିଆଇ ପେମେଣ୍ଟ ଛାଡ଼ିପାରନ୍ତି 75% ୟୁଜର୍ସ। ଲୋକାଲ ସର୍କଲ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେର ଆସିଲା ରିପୋର୍ଟ। ଏସମା ଲାଗୁ ସତ୍ତ୍ୱେ ଓଡ଼ିଶା ନର୍ସିଂ ସଂଘର ଆନ୍ଦୋଳନ, ଆଲୋଚନା ପାଇଁ ଡାକିଲେ ସରକାର। ନର୍ସିଂ ନିର୍ଦ୍ଦେଶକଙ୍କ ଆକଟକୁ ଫୁ କରିଦେଇଛନ୍ତି ନର୍ସିଂ ଅଫିସର। ଏସମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ସେବା ଅଧିକାରୀ। ରାଜ୍ୟବ୍ୟାପୀ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା ପାଇଁ କରିଛନ୍ତି ଆହ୍ୱାନ। ଆଲୋଚନା ସଫଳ ହେବ ବୋଲି ଆଶାବାଦୀ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି। ବେଙ୍ଗାଲୁରୁରେ ମହିଳାଙ୍କୁ 50 ଖଣ୍ଡ କରିବା ମାମଲା, ଓଡ଼ିଶାରେ ମୁଖ୍ୟ ଅଭିଯୁକ୍ତର ଘର। ବେଙ୍ଗାଲୁରୁରେ ମାଲେଶ୍ୱରମ ଅଞ୍ଚଳରେ ମହାଲକ୍ଷ୍ମୀ ନାମକ ଜଣେ 29 ବର୍ଷୀୟା ମହିଳାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିବା ମାମଲାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ସିଟି ପୁଲିସ କମିଶନର ବି ଦୟାନନ୍ଦ କହିଛନ୍ତି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତର ଘର ହେଉଛି ଓଡ଼ିଶାରେ। ସେ ମୃତ ମହିଳାଙ୍କର ପ୍ରେମିକ ଥିଲେ ଏବଂ ଏଠାରେ ଆସି ଅନେକ ସମୟରେ ରହୁଥିଲେ। ହତ୍ୟାକାଣ୍ଡ ପରେ ସେ ଫେରାର ହୋଇଯାଇଛି। ବର୍ତ୍ତମାନ ସେ ପଶ୍ଚିମବଙ୍ଗରେ ରହୁଥିବା ସୂଚନା ମିଳିଛି। ତାକୁ ଧରିବାକୁ ଛଅଟି ଟିମ୍ ଗଠନ କରାଯାଇଛି। କମିଶନର କହିଛନ୍ତି, ଏହାଦ୍ୱାରା ତଦନ୍ତ ପ୍ରଭାବିତ ହେବ ଏବଂ ଅଭିଯୁକ୍ତକୁ ତାର ସହାୟତା ହୋଇପାରେ। ସେ କହିଛନ୍ତି, ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ। ତେବେ ଘଟଣା ସମ୍ପର୍କରେ ମୃତ ମହିଳାଙ୍କୁ ନେବା ଆଣିବା କରୁଥିବା ଜଣେ ବ୍ୟକ୍ତି ଏବଂ ସପିଂ ମଲରେ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ଯାଞ୍ଚ ବେଳେ ଫ୍ରିଜ୍ ଭିତରୁ ମହିଳାଙ୍କର 59 ଖଣ୍ଡ ମାଂସ ଟୁକୁଡ଼ା ମିଳିଛି। ଫ୍ରିଜ୍ ନିକଟରେ ଏକ ନୀଳ ସୁଟକେସ୍ ମଧ୍ୟ ରହିଛି। ସେହି ସୁଟକେସ୍ ମାଧ୍ୟମରେ କିଛି ମାଂସ ଟୁକୁଡ଼ାକୁ ବାହାରେ ଫିଙ୍ଗା ଯାଇଥିବା ଅନୁମାନ କରାଯାଉଛି। ମୃତ ମହିଳା ତାଙ୍କ ସ୍ୱାମୀ ଓ ଝିଅଙ୍କଠାରୁ ଅଲଗା ହୋଇ 6 ମାସ ହେଲା ଭଡ଼ା ଘରେ ରହି ଆସୁଥିଲେ। ଅପରପକ୍ଷରେ ମୃତ ମହିଳାଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପ୍ରେମିକ ହିଁ ତାଙ୍କର ମୁଖ୍ୟ ହତ୍ୟାକାରୀ। ନିଲମ୍ବିତ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କଲା ଭିଜିଲାନ୍ସ। ନିଲମ୍ବିତ ସବ୍ ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାସଙ୍କ ବିରୋଧରେ ଓଡ଼ିଶା ଭିଜିଲାନ୍ସ ଏକ ନୂଆ ମାମଲା ରୁଜୁ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଜ୍ଞପ୍ତି ଅନୁଯାୟୀ, ବିଞ୍ଝାରପୁର ଥାନାର ଏସ୍ଆଇ କେଶବ ଚନ୍ଦ୍ର ଦାସଙ୍କ ଉପରେ 47 95 314 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଉ ଏକ ମାମଲା ରୁଜୁ କରାଯାଇଛି। ଆଜି ଓଡ଼ିଶା ଆସିବେ ଜେପି ନଡ୍ଡା, କରିବେ ବଡ଼ ଘୋଷଣା। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ରାଜ୍ୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ରାଜ୍ୟର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏହି ଅବସରରେ ନଡ୍ଡା ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ସଦସ୍ୟତା ସଂଗ୍ରହ ନେଇ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଟିପ୍ସ ଦେବେ। ସେହିପରି ଆଗାମୀ ଦିନରେ ନିଗମ ଓ କମିଶନର ନୂଆ ନିଯୁକ୍ତ ହେବାକୁ ଯାଉଛି। ଏନେଇ ମଧ୍ୟ ଉଚ୍ଚସ୍ତରୀୟ ଆଲୋଚନା ହେବ ବୋଲି ଜାଣିବାକୁ ମିଳିଛି। ବିଜେପିର ଶକ୍ତି କିଭଳି ରାଜ୍ୟରେ ବୃଦ୍ଧି ହେବ, ଦଳ କିଭଳି ପ୍ରତି ବୁଥରେ ମଜବୁତ ହେବ, ସେ ନେଇ ସ୍ୱତନ୍ତ୍ର ଭାବେ ରଣନୀତି କରାଯିବ। ନଡ୍ଡା ଆସୁଥିବାରୁ ବିଜେପି ଅଫିସ ଚଳଚଞ୍ଚଳ ହୋଇଯାଇଛି। ତାଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ କେଉଁ ଏଜେଣ୍ଡାର ଆଲୋଚନା ହେବ ଆଦି ତମାମ ବିଷୟରେ ବିଶଦ ଚର୍ଚ୍ଚା ହେବ ବୋଲି ଜାଣିବାକୁ ମିଳିଛି।